ରାଷ୍ଟ୍ରପତି ନିର୍ବାଚନ କସରତ, ଜେଡିୟୁ ପରେ ମିଳିତ ବିରୋଧୀ ପ୍ରାର୍ଥୀ ସପକ୍ଷରେ ଏନସିପିର ମତ। ଦିଲ୍ଲୀ ଗସ୍ତରେ ନବୀନ, ବିଜେଡି ଆଭିମୁଖ୍ୟ ଉପରେ ନଜର। ଆଇନଜୀବୀଙ୍କ ସମ୍ମିଳନୀରେ ବାର କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷଙ୍କୁ ତୀବ୍ର ବିରୋଧ। ଆଡଭୋକେଟ୍ ଆକ୍ଟରେ ଲ କମିଶନଙ୍କ ସଂଶୋଧନ ପ୍ରସ୍ତାବକୁ ଖାରଜ। ମହଙ୍ଗା ହେଲା ନିଶା, ସବୁ ପ୍ରକାର ମଦର ଦର 5ରୁ 15 ଟଙ୍କା ଯାଏଁ ବୃଦ୍ଧି। 3600 କୋଟି ଟଙ୍କା ରାଜସ୍ୱ ଆଦାୟ ପାଇଁ ସରକାରଙ୍କ ଲକ୍ଷ୍ୟ। ବାରିପଦା ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ 3 ଚିଠା ପ୍ରସ୍ତାବ ଗୃହୀତ। ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା, ନୂଆ ଓଡ଼ିଶା ଗଠନ ପାଇଁ ଆହ୍ୱାନ। ଡାକ୍ତରଙ୍କୁ ଏମସିଆଇର ପୁଣି ଚେତାବନୀ, ପ୍ରେସ୍କ୍ରିପ୍ସନରେ ଔଷଧର ଜେନେରିକ୍ ନାଁ ସ୍ପଷ୍ଟ ନ ଲେଖିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରେମ ପ୍ରତାରଣାର ଭୟଙ୍କର ପରିଣତି, ସୁବର୍ଣ୍ଣପୁରରେ ଯୁବତୀଙ୍କ ତଣ୍ଟି ଚିପି କୂଅରେ ଠେଲିଦେଲା ପ୍ରେମିକ। ଅଭିଯୁକ୍ତକୁ ଧରିବା ପାଇଁ ପୁଲିସର ତନାଘନା। ଏବଂ ଜଳୁଛି ପଶ୍ଚିମ ଓଡ଼ିଶା, 45 ଡିଗ୍ରୀ ତାତିରେ ସିଝିଲା ଝାରସୁଗୁଡ଼ା। 8ଟି ସହରରେ 43 ଡିଗ୍ରୀ ଉପରେ ତାପମାତ୍ରା। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବିସ୍ତୃତ ଖବର ଉପରେ ନଜର ପକାଇବା। ରାଷ୍ଟ୍ରପତି ନିର୍ବାଚନକୁ ନେଇ ମେଳି ହେଉଛନ୍ତି ବିରୋଧୀ। ଏ ପ୍ରସଙ୍ଗରେ ଗତକାଲି ଜେଡିୟୁ ମୁଖପାତ୍ର ପ୍ରତିକ୍ରିୟା ଦେଇଥିବା ବେଳେ ଆଜି ମୁହଁ ଖୋଲିଛି ଏନସିପି। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଏନସିପି ବରିଷ୍ଠ ନେତା ଡିପି ତ୍ରିପାଠୀ କହିଛନ୍ତି, ଯୋଗ୍ୟ ପ୍ରାର୍ଥୀତ୍ୱଙ୍କ ସମ୍ପର୍କରେ ବିଚାର ଆରମ୍ଭ ହୋଇଯାଇଛି। ବିଜେପି ବିରୋଧରେ କଂଗ୍ରେସ ସମେତ 8ଟି ପ୍ରଭାବଶାଳୀ ଆଞ୍ଚଳିକ ଦଳ ଗୋଟିଏ ଛତା ତଳେ ଏକାଠି ହେବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି, ତେଣୁ ସସ୍ପେନ୍ସ ବଢ଼ିଯାଇଛି।
ଜୁଲାଇ ମାସରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୋରଦାର ଅଙ୍କକଷା। ଗୋଟିଏ ପଟେ ବିଜେପି, ଅନ୍ୟପଟେ ଏହି ମୌକାରେ ଏକଜୁଟ ହୋଇ ପ୍ରାର୍ଥୀ ଦେବାକୁ ଅଣ ଏନ୍ଡିଏ ଦଳଙ୍କ ଯୋଜନା। ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କ ଭେଟ। ଏହି ପରିପ୍ରେକ୍ଷୀରେ ଗୋଟିଏ ଛତା ତଳେ ଏକାଠି ହୋଇପାରନ୍ତି Congress, JDU, NCP, TMC, CPIM, AIADMK, Samajwadi Party ଓ ବିଏସ୍ପି ଭଳି କିଛି ରାଜନୈତିକ ଦଳ। ଯୋଗ୍ୟ ପ୍ରାର୍ଥିତ୍ୱ ସମ୍ପର୍କରେ ବିଚାର ଆରମ୍ଭ ହୋଇଯାଇଛି ବୋଲି କହିଛନ୍ତି ଏନ୍ସିପି ନେତା ଡିପି ତ୍ରିପାଠୀ।
सिर्फ रीजनल पार्टीज ही नहीं, नेशनल पार्टीज सब मिलजुल कर ये चाहते हैं कि कॉमन कैंडिडेट राष्ट्रपति पद के लिए खड़ा किया जाए। सोनिया गांधी जी से सीताराम येचुरी, नीतीश कुमार, सभी से चर्चाएं हो रही हैं। नवीन पटनायक, ममता बनर्जी, जिसकी स्वीकार्यता और योग्यता हो, ऐसे व्यक्ति को हम सभी विपक्षी दल मिलकर राष्ट्रपति पद के लिए अपना उम्मीदवार बनाएं।
ନିଜ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଜିତେଇବାକୁ ହେଲେ ଏନ୍ଡିଏକୁ ଆଞ୍ଚଳିକ ଦଳଙ୍କ ସହଯୋଗ ନେବାକୁ ପଡ଼ିବ। ଦେଖିବାର କଥା ସାହାଯ୍ୟ ପାଇଁ କେଉଁ ଦଳ ଆଗକୁ ଆସୁଛି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠାରୁ 5 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। କାମ ଗୋଟିଏ, ନୀତି ଆୟୋଗର ବୈଠକ। କିନ୍ତୁ ଏହା ପରେ ତାଙ୍କର କି କାର୍ଯ୍ୟକ୍ରମ ଅଛି ତାକୁ ନେଇ ଚର୍ଚ୍ଚା ହେଉଛି।
I shall be attending the Niti Aayog meeting called by.
ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ନବୀନ କିଛି ନେତାଙ୍କ ସହ ଆଲୋଚନା କରିପାରନ୍ତି ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପୂର୍ବରୁ ନବୀନ ନୀତିଶ ଓ ମମତାଙ୍କୁ ଭେଟି ସାରିଛନ୍ତି। ଏଯାଏଁ ବିଜେଡି ୟୁପିଏ ଓ ଏନ୍ଡିଏ ଠାରୁ ସମାନ ଦୂରତା ବଜାୟ ରଖିଥିବାରୁ ବିଜେଡି କାହାକୁ ସମର୍ଥନ ଦେବ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି।
No plans for that at the moment. Yes, but there are no plans for that.
ଆପଣମାନେ ଯେଉଁ ଭାରତର ରାଷ୍ଟ୍ରପତି କଥା ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛନ୍ତି, ଠିକ୍ ସମୟରେ ଠିକ୍ ଭାବେ ଆପଣଙ୍କୁ ସେ ପ୍ରଶ୍ନର ଉତ୍ତର ଦିଆଯିବ।
ବିରୋଧୀ ଦଳର କଥା ଏନ୍ସିପି, ଏମାନେ ଖାଲି ମୌକା ଖୋଜୁଛନ୍ତି ବିଜେପି କ'ଣ କରିବ, ତାର ଉଲ୍ଟା କାମ ଏମାନେ କରିବେ। ସଂଖ୍ୟା ଦୃଷ୍ଟିରୁ ବିଭିନ୍ନ ରାଜନୈତିକ ଦଳମାନ ମଧ୍ୟ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଆସୁଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ଯାହାକୁ ପ୍ରାର୍ଥୀ କରିବେ ସେ ନିଶ୍ଚୟ ଜୟଯୁକ୍ତ ହେବେ।
ମିଳିତ ବିରୋଧୀ ଦଳ ଯଦି ସର୍ବସମ୍ମତ ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ଦିଏ, ତେବେ ଏହା ମହାଗଠବନ୍ଧନର ଭିତ୍ତି ପକାଇପାରେ। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜାତୀୟ ଲ କମିଶନଙ୍କ ରିପୋର୍ଟକୁ ନେଇ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି ଆଇନଜୀବୀ। ଭୁବନେଶ୍ୱରରେ ଆୟୋଜିତ ଜାତୀୟ ସ୍ତରର ସମ୍ମିଳନୀରେ ଏହାର ଝଲକ ଦେଖିବାକୁ ମିଳିଥିଲା। ସ୍ଥିତି ଏପରି ହୋଇଥିଲା ଯେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ମନନ ମିଶ୍ରଙ୍କୁ ଆଇନଜୀବୀମାନେ ତୀବ୍ର ବିରୋଧ କରିବା ସହ ସଭାସ୍ଥଳରୁ ବାହାର କରିଦେଇଥିଲେ।
ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ମନନ ମିଶ୍ରଙ୍କୁ ଜୋରଦାର ବିରୋଧ। ପୋଡିୟମ ନିକଟରେ ଥିବାବେଳେ ଆଇନଜୀବୀଙ୍କ ପ୍ରବଳ ପ୍ରତିବାଦ।
ଆଜି ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ ଅନୁଷ୍ଠିତ ଆଇନଜୀବୀଙ୍କ ଜାତୀୟ ସ୍ତରର ସମ୍ମିଳନୀରେ। ଏଥିଯୋଗୁଁ କିଛି ସମୟ ପାଇଁ ଅଚଳ ଅବସ୍ଥା ସୃଷ୍ଟି ହେବା ସହ ଶେଷରେ ଅଧ୍ୟକ୍ଷ ମନନ ମିଶ୍ରଙ୍କୁ ସଭାସ୍ଥଳରୁ ବାହାର କରିଦିଆଯାଇଥିଲା। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଗଠିତ କମିଟି ଆଡଭୋକେଟ୍ ଆକ୍ଟ 1961ରେ କେତେକ ସଂଶୋଧନ ପାଇଁ ଲ କମିଶନକୁ ପ୍ରସ୍ତାବ ଦେଇଥିଲା। ତେବେ କମିଟି ପ୍ରସ୍ତାବ ଦେବା ପୂର୍ବରୁ ଅନ୍ୟ ରାଜ୍ୟର ବାର୍ କାଉନସିଲ୍, ବିଭିନ୍ନ ହାଇକୋର୍ଟ ବାର୍ ଆସୋସିଏସନ କିମ୍ବା ବରିଷ୍ଠ ଆଇନଜୀବୀଙ୍କ ମତ ନେଇନଥିବା ଆଇନଜୀବୀମାନେ ଅଭିଯୋଗ କରୁଛନ୍ତି। ଆଉ ଆଜି ଅଧ୍ୟକ୍ଷ ମନନ ମିଶ୍ରଙ୍କ ଉପରେ ରାଗ ସୁଝାଇଥିଲେ। ସେପଟେ ମନନ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି।
क्योंकि ये रिकमेंडेशंस अगर बार काउंसिल ने भेजी है तो किस बैकग्राउंड में भेजी है? बट ऐसा लगता है कि जनसाधारण में रोष इतना है कि अरे भाई, हमारा इंटरेस्ट जो है उसको इतना डाइल्यूट किया गया तो उसको क्यों नहीं प्रोटेक्ट किया गया।
ସବୁ ଯାକ ଆମେଣ୍ଡମେଣ୍ଟ କରିକିରି ପ୍ରପୋଜାଲ ଦେଇକିରି 10/3, ମାର୍ଚ୍ଚ 10 ତାରିଖରେ ସିଏ ହିଁ ଦେଇଥିଲେ ଲ କମିଶନକୁ। ତେଣୁ ଯିଏ ଯେତେବେଳେ ଚାହୁଁଛନ୍ତି ଏଇ ଜିନିଷ କରିବା ପାଇଁ, ସେ ଚାହୁଁଥିଲେ ସେ ଲୋକ ନ୍ୟାଚୁରାଲି ସମସ୍ତେ ବିରୋଧ କରିବେ ଏବଂ ସେ ଓକିଲମାନଙ୍କ ସ୍ୱାର୍ଥରେ ନାହାନ୍ତି, ଆଇନଜୀବୀଙ୍କ ସ୍ୱାର୍ଥରେ ସେ ନାହାନ୍ତି।
आप बार काउंसिल ऑफ इंडिया एक स्टैट्यूटरी अथॉरिटी है, उसके चेयरमैन को नहीं बोलने दोगे तो लोग समझ रहे हैं कि क्यों नहीं बोलने दे रहे हैं। आप सच्चाई को सामने नहीं लाने चाह रहे हैं। बार काउंसिल ऑफ इंडिया और स्टैट्यूटरी अथॉरिटीज को इस तरह से करोगे तो इससे वकीलों के को भ्रमित करने का आप प्रयास कर रहे हो।
ଆଡଭୋକେଟ୍ ଆକ୍ଟ 1961ରେ ସଂଶୋଧନ ପାଇଁ ଲ କମିଶନ କରିଥିବା ସୁପାରିଶ ଆଇନଜୀବୀଙ୍କ ସ୍ୱାଧୀନତାକୁ ସଂକୁଚିତ କରୁଛି ବୋଲି ଆଇନଜୀବୀମାନେ ଅଭିଯୋଗ କରୁଛନ୍ତି। ଏଥିରେ ଆଇନଜୀବୀଙ୍କ ଧର୍ମଗତ ଅଧିକାର କାଢ଼ି ନିଆଯିବା, ମୁଦଲାର ଅଭିଯୋଗ ଉପରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଭରଣା, ଶୃଙ୍ଖଳା କମିଟିରେ ଅଣ ଆଇନଜୀବୀଙ୍କ ପ୍ରବେଶ ଆଦି ପ୍ରସ୍ତାବକୁ ଆଇନଜୀବୀମାନେ ବିରୋଧ କରୁଛନ୍ତି। ସେପଟେ ଆଜିର ବୈଠକରେ ଲ କମିଶନ ଦ୍ୱାରା କରାଯାଇଥିବା ସୁପାରିଶ ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି କୁହାଯାଇଛି। ଏ ସମ୍ପର୍କରେ ଆସନ୍ତା ଜୁଲାଇ ମାସରେ ସୁପ୍ରିମକୋର୍ଟ ବାର ଆସୋସିଏସନ ଦ୍ୱାରା ସର୍ବଭାରତୀୟ ସ୍ତରରେ ଏକ ବୈଠକ ଡକାଯିବା ସହ ଏକ ଆକ୍ସନ କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି।
ଯେ ଲ କମିଶନ ଦେଇଥିବା ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରାଗଲା। ଭାରତ ସରକାରଙ୍କୁ ଅନୁରୋଧ କଲା ତାକୁ ଗ୍ରହଣ ନ କରିବା। ଯେ ସୁପ୍ରିମକୋର୍ଟ ବାର ଆସୋସିଏସନ ଗୋଟେ ଆକ୍ସନ କମିଟି କନଷ୍ଟିଟ୍ୟୁଟ୍ କରିବା ପାଇଁ ପ୍ରସ୍ତାବ ଯେଉଁ ଗ୍ରହଣ କରାଗଲା, ସୁପ୍ରିମକୋର୍ଟ ବାର ଆସୋସିଏସନ ତରଫରୁ ଆସନ୍ତା ଜୁଲାଇ 2017ରେ କମିଟି ଗଠନ କରି ତାପରେ ପ୍ରସ୍ତାବ ଆଣିବେ।
ଏବେ ଦେଖିବାର କଥା କେନ୍ଦ୍ର ଆଇନ ମନ୍ତ୍ରାଳୟ ଏହା ଉପରେ କି ପଦକ୍ଷେପ ନେଉଛି। ଓଡ଼ିଶା ବାର୍ କାଉନସିଲ୍ ପକ୍ଷରୁ ଆୟୋଜିତ ହୋଇଥିବା ଏହି ସମ୍ମିଳନୀରେ 17ଟି ରାଜ୍ୟର 300ରୁ ଅଧିକ ଆଇନଜୀବୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନୂଆ ଅବକାରୀ ନୀତି କାର୍ଯ୍ୟକାରୀ ହେବା ପରେ ମହଙ୍ଗା ହୋଇଛି ମଦ। ଯେକୌଣସି ବ୍ରାଣ୍ଡ ମଦ କିଣିବାକୁ ଏଣିକି ଗ୍ରାହକଙ୍କୁ ବୋତଲ ପିଛା 5ରୁ 15 ଟଙ୍କା ପର୍ଯ୍ୟନ୍ତ ଅଧିକ ଦେବାକୁ ପଡ଼ିବ। ରାଜ୍ୟ ପାନୀୟ ନିଗମ ଏନେଇ ରାଜ୍ୟ ସରକାର ଓ ଜିଲ୍ଲା ଅବକାରୀ ଅଧିକାରୀଙ୍କୁ ଚିଠି ଲେଖିଛି।
ମଦ ନିଶାରେ ଝୁଲିବା ପାଇଁ ଏଣିକି ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ସବୁ ପ୍ରକାର ମଦରେ 5ରୁ 15 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଏହା ହେଉଛି ନୂଆ ଅବକାରୀ ନୀତିର ପ୍ରଭାବ। ଏପ୍ରିଲ 1ରେ ନୂଆ ଅବକାରୀ ନୀତିକୁ ରାଜ୍ୟ ସରକାର ଅନୁମୋଦନ ଦେବା ପରେ ସବୁ ଦିଗକୁ ତର୍ଜମା କରି ଓଡ଼ିଶା ରାଜ୍ୟ ପାନୀୟ ନିଗମ ମଦ ଦର ବୃଦ୍ଧି କରିଛି। ଅନ୍ୟ ରାଜ୍ୟରୁ ଆସୁଥିବା ବିୟର ବୋତଲ ପିଛା 5ରୁ 10 ଟଙ୍କା ବଢ଼ିଛି, କିନ୍ତୁ ଓଡ଼ିଶାରେ ଉତ୍ପାଦିତ ବିୟର ଦର ଅପରିବର୍ତ୍ତିତ ରହିଛି। ସେହିପରି India made foreign liquor, whisky, rum ଓ ଭୋଡକା ବୋତଲ ପିଛା 5ରୁ 10 ଟଙ୍କା ଏବଂ ଭାରତ ବାହାରୁ ଆସୁଥିବା ମଦ ବୋତଲ ପିଛା 15 ଟଙ୍କା ବଢ଼ିଛି। ତେବେ ବ୍ରାଣ୍ଡ ଓ କମ୍ପାନୀ ଅନୁଯାୟୀ ଦର ଅଲଗା ଅଲଗା ରହିବ।
ଯେଉଁ ବିୟର ଓଡ଼ିଶା ବାହାର ରାଜ୍ୟରୁ ଆସୁଛି, ସେଗୁଡ଼ାକ ଉପରେ ଯେହେତୁ ଇମ୍ପୋର୍ଟ ଫି ସରକାର ଟିକେ ବଢ଼େଇଛନ୍ତି, ତେଣୁକରି ତାର ଟିକେ ଇମ୍ପାକ୍ଟ ପଡ଼ିଛି ପ୍ରାଇସ୍ ଉପରେ, MRP ଉପରେ। 5 ଟଙ୍କାରୁ 10 ଟଙ୍କା ଭିତରେ ସେଗୁଡ଼ା ସବୁ ବଢ଼ିଛି। ଇଣ୍ଡିଆ ମେଡ୍ ଫରେନ୍ ଲିକରରେ ଆପଣଙ୍କର ଡ୍ୟୁଟି ଯେହେତୁ ବଢ଼େଇଛନ୍ତି ସରକାର, ତେଣୁକରି ସେଗୁଡ଼ାକ ଭିତର କ'ଣ ବାହାର କ'ଣ ସବୁରେ ପ୍ରାଇସ୍ MRP ବଢ଼ିଛି।
ଚଳିତ ଆର୍ଥିକ ବର୍ଷରେ ମଦରୁ ପ୍ରାୟ 3600 କୋଟି ଟଙ୍କାର ରାଜସ୍ୱ ଆଦାୟ ପାଇଁ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଗତବର୍ଷ ଟାର୍ଗେଟ ଥିଲା 3300 କୋଟି, କିନ୍ତୁ ଆଦାୟ ହୋଇଛି 2786 କୋଟି।
ଲୋକମାନଙ୍କ ଉପରେ ଦର ବୃଦ୍ଧି ହେଲେ ମଦ ବା ନିଶା ଦ୍ରବ୍ୟ କମ୍ ବ୍ୟବହାର କରିବେ ଏବଂ ଦ୍ୱିତୀୟ ହେଉଛି ରାଜସ୍ୱ ଲକ୍ଷ୍ୟ ପୁଣି ବଢ଼ିବ, ବର୍ଷକୁ ଦୁଇଥର ବଢ଼େ। ରାଜ୍ୟ ସରକାର ବର୍ଷକୁ ଦୁଇଥର ବଢ଼ାନ୍ତି।
ରାଜ୍ୟ ଓ ଜାତୀୟ ରାଜପଥଠାରୁ 500 ମିଟର ଦୂରତା ମଧ୍ୟରେ ମଦ ଦୋକାନ ଉଚ୍ଛେଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଫାଙ୍କିବା ପାଇଁ ରାଜ୍ୟ ସରକାର ଗଳା ବାଟ ବାହାର କରି ରାଜ୍ୟ ରାଜପଥର ନାଁ ବଦଳାଇ ଦେଇଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ହରିହର ଚାନ୍ଦ, ଓଟିଭି।
ବାରିପଦାରେ ଆରମ୍ଭ ହୋଇଥିବା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀରେ ତିନୋଟି ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହୋଇଛି। ପ୍ରଥମ ପ୍ରସ୍ତାବଟି ହେଉଛି ଅପାରଗ ସ୍ଥାଣୁ ରାଜ୍ୟ ସରକାର ରକ୍ତମୁଖା ସାଜିଛି। ଏରସମା କାଳିକୁଦାରେ ପାର୍ବତୀ ସାସମଲକୁ ବିଜେଡି କର୍ମୀ ଆକ୍ରମଣ କରିଛନ୍ତି। ଦ୍ୱିତୀୟ ପ୍ରସ୍ତାବ ରହିଛି ନୂଆ ଭାରତ ନୂଆ ଓଡ଼ିଶା ଗଠନ ବିଜେପିର ଲକ୍ଷ୍ୟ, ଆଧୁନିକ ସୁଖ ସୁବିଧାକୁ ଗାଁରେ ପହଞ୍ଚାଇବା ଦଳର ଲକ୍ଷ୍ୟ। ତୃତୀୟ ପ୍ରସ୍ତାବ ହେଉଛି ମୋଦିଙ୍କ ଭୁବନେଶ୍ୱର ଗସ୍ତ ବେଳେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଁ ଧନ୍ୟବାଦ। ଏହି ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଗତ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଗୃହୀତ ରାଜନୈତିକ ପ୍ରସ୍ତାବକୁ ତୃଣମୂଳ ସ୍ତରକୁ ନେବାକୁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଉଛି। ଆଜି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଦଳୀୟ ପଦାଧିକାରୀଙ୍କର ଏକ ବୈଠକ ବସିଥିଲା। ଏଥିରେ ରାଜ୍ୟ ପ୍ରଭାରୀ ଅରୁଣ ସିଂ ସହ ସମ୍ପାଦକ ସଦାନ ସିଂଙ୍କ ସମେତ ରାଜ୍ୟର ସମସ୍ତ ନେତା ଯୋଗ ଦେଇଥିଲେ। କାର୍ଯ୍ୟକାରିଣୀରେ ଆସନ୍ତାକାଲି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଯୋଗଦେବେ। ସେପଟେ ବିଜେପିର ଏହି ରାଜ୍ୟ କାର୍ଯ୍ୟକାରିଣୀ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ।
ଗତକାଲି ସଭାପତି ଏବଂ ଆମେ ସମସ୍ତେ ରାଜ୍ୟ ନେତୃବୃନ୍ଦ ଯାଇ ସ୍ୱଚକ୍ଷୁରେ ଦେଖିକି ଆସିଲୁ, ନିର୍ବାଚନୀ ପରବର୍ତ୍ତୀ ଅବସ୍ଥାରେ କେଉଁଭଳି ଭାବରେ ଶାସକ ବିଜେଡି ଦଳ ନିଜର ଭୋଟ ହାର ଜନପ୍ରିୟତା କମୁଥିଲା ବେଳେ ତାକୁ ରକ୍ତମୁଖା ସାଜିଛନ୍ତି।
ବିଜୁ ଜନତା ଦଳ କେବେ ବି କୌଣସି ମହିଳା ପ୍ରତି ଏଭଳି ଅତ୍ୟାଚାର କରିବ ନାହିଁ। ଯଦି ବି ଆପଣମାନେ ଏଇଟା ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି, ମୁଁ ଭାବୁଛି ଆଜି ପୁରା ରାଜ୍ୟରେ ଉଗ୍ରତାର ରୂପ ଭାରତୀୟ ଜନତା ପାର୍ଟି ଆଣୁଛି। ବିଜୁ ଜନତା ଦଳ ଗୋଟେ ଶାନ୍ତିପ୍ରିୟ ଦଳ, ଆଉ ଆମେ ମହିଳାଙ୍କୁ ସମ୍ମାନ କରିବା ଭଲ ଭାବରେ ଶିଖିଛୁ।
ଇଏ ଗୋଟିଏ କରୁଛନ୍ତି ଜବରଦସ୍ତ ମୋ ରାଣ ମୋତେ ଭଲ ପା, ଏଇ ଯେଉଁ ନ୍ୟାୟରେ ସେମାନେ ଚାଲିଛନ୍ତି ଆଭିମୁଖ୍ୟ ରଖିକି ଯେଉଁ ଛଳନାପୂର୍ଣ୍ଣ ବ୍ୟବହାର ସେମାନେ ପ୍ରଦର୍ଶନ କରୁଛନ୍ତି, ସେଟା ଅଧିକ ଦିନ ଲାଷ୍ଟିଂ କରିବ ନାହିଁ।
ଡାକ୍ତରଙ୍କୁ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଏମ୍ସିଆଇର ପୁଣି କଡ଼ା ଚେତାବନୀ। ଏଣିକି ପ୍ରେସ୍କ୍ରିପ୍ସନରେ ଔଷଧର ଜେନେରିକ୍ ନାଁ ସ୍ପଷ୍ଟ ଭାବେ ଲେଖିବାକୁ ଡାକ୍ତର ବାଧ୍ୟ। ବ୍ରାଣ୍ଡ ନାମ ବଦଳରେ ଜେନେରିକ୍ ନାମ ଲେଖିବାକୁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏମ୍ସିଆଇ ସ୍ପଷ୍ଟ କରିଛି। ଏନେଇ 2016 ନିର୍ଦ୍ଦେଶନାମାକୁ ପୁଣି ଏମ୍ସିଆଇ ଦୋହରାଇଛି। ଏମ୍ସିଆଇ ପକ୍ଷରୁ ସମସ୍ତ ମେଡିକାଲ କଲେଜର dean, principal, state medical council ସଭାପତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏନେଇ ଅବଗତ କରାଯାଇଛି। ପ୍ରଥମେ ପ୍ରେମ, ପରେ ବିବାହର ପ୍ରତିଶ୍ରୁତି, ଆଉ ଶେଷରେ ପ୍ରେମିକାକୁ ତଣ୍ଟି ଚିପି କୂଅରେ ଫିଙ୍ଗିଦେଲା ପ୍ରେମିକ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅଞ୍ଚଳରେ। ସୌଭାଗ୍ୟକୁ ଯୁବତୀ ଜଣକ ବର୍ତ୍ତି ଯାଇଛନ୍ତି, ହେଲେ ଅଭିଯୁକ୍ତ ଯୁବକ ଏବେ ବି ଫେରାର। ଏତଲା ପରେ ପୁଲିସ ଆରମ୍ଭ କରିଛି ତନାଘନା।
ଯେ ମୋତେ ମାରବା ଲାଗି ଚାହିଁଛେ ତାହାକେ ଉପଯୁକ୍ତ ଦଣ୍ଡ ମିଲୁ ଆର୍ ମୋତେ ନ୍ୟାୟ ମିଲୁ।
ପ୍ରେମ ଓ ପ୍ରତାରଣାର ଭୟଙ୍କର ପରିଣତି। ମରଣ ମୁହଁରୁ ବର୍ତ୍ତି ଯାଇଥିବା ଯୁବତୀ ମାଗୁଛନ୍ତି ନ୍ୟାୟ। ପ୍ରାୟ ବର୍ଷେ ଧରି ଯାହାଙ୍କୁ ସେ ପ୍ରେମ କରୁଥିଲେ ସେ ହିଁ ସାଜିଲା ଶୈତାନ। ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅଞ୍ଚଳରେ। ଶୁକ୍ରବାର ସନ୍ଧ୍ୟା ପ୍ରାୟ 6ଟା। ଗାଁର ଜଗବନ୍ଧୁ ପ୍ରଧାନ ସମ୍ପୃକ୍ତ ଯୁବତୀଙ୍କୁ ଘରୁ ନିକଟସ୍ଥ ଏକ ପରିତ୍ୟକ୍ତ କୂଅ ପାଖକୁ ଡାକି ନେଇଥିଲେ। ହେଲେ କୌଣସି କାରଣରୁ ସେଠାରେ ଉଭୟଙ୍କ ମଧ୍ୟରେ ହେଲା ବଚସା। ଶେଷରେ ତଣ୍ଟି ଚିପି କୂଅ ଭିତରେ ପକାଇ ଦେଇ ଫେରାର ହୋଇଗଲା ଅଭିଯୁକ୍ତ ଜଗବନ୍ଧୁ। ସୌଭାଗ୍ୟକୁ ସେହି ପରିତ୍ୟକ୍ତ କୂଅର ଗଭୀର କମ୍ ଥିବାରୁ ଏବଂ ପାଣି କମ୍ ଥିବାରୁ ବର୍ତ୍ତିଗଲେ ଯୁବତୀ ଜଣକ। ଆଉ ବଡ଼ କଷ୍ଟରେ ସେ କୂଅରୁ ବାହାରି ଆସି ଗାଁ ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ।
କେତୋଟି ଅଛେ, ଆଠଟି ଅଛେ। ସେ ପାଶେ ଗୋଟେ କୂଅଟେ ଅଛି କେନାଲ ଆଡ଼େ ପାଲେ। 2 ଘଣ୍ଟା କାଲା ଟଣ୍ଟି ଚିପିଲା, 2 ଘଣ୍ଟା ସେନ୍ସ ନାଇଁ ପାଇଲି, କୂଅ ଭିତରେ ପଡ଼ିଗଲି। ସେନ୍ସ ଆଇଲା, ଉଠିଲି କୂଅ ଭିତରେ, ତିନି ଥର କୂଅ ଭିତରେ ଫେନ୍ ପଡ଼ିଗଲି, ଛାଡ଼ିକି ମୋତେ ପଳେଇଗଲା।
ତାର ତଣ୍ଟି ଚିପା ହେଇଥିଲା, ତାର ଦୁଇ ଆଡ଼େ ନଖ ହେଇଛେ, ରକ୍ତ ବାହାରୁଛେ, ଜିଭ ମୋଟା ହେଇକିରି ଅଛେ। ଆଉ ତାହାକେ ଆମେ ଧରିକିରି ଥାନାକେ ଆସିଲୁ।
ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ବିବାହର ପ୍ରତିଶ୍ରୁତି ଦେଇ ଜଗବନ୍ଧୁ ତାଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିଲେ। ତେବେ ଏଭଳି ହତ୍ୟା ଉଦ୍ୟମର କାରଣ କ'ଣ? ବର୍ଷେ ଧରି ପ୍ରେମ ସମ୍ପର୍କ ରଖିବା ପରେ କାହିଁକି ହିଂସ୍ର ହୋଇଉଠିଲା ପ୍ରେମିକ ଜଗବନ୍ଧୁ? ଯୁବତୀଙ୍କ ପକ୍ଷରୁ ଏତଲା ଦାୟର ହେବା ପରେ ଏମିତି ଅନେକ ପ୍ରଶ୍ନକୁ ଧରି ପୋଲିସ ଆରମ୍ଭ କରିଛି ଖୋଳତାଡ଼। ଭାରତୀୟ ପିଙ୍ଗଳ କୋଡ୍ ଧାରା 493, 417, 307 ଏବଂ 323 ଅନୁଯାୟୀ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି।
ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଅଣ୍ଡର ସେକ୍ସନ୍ 493, 417, 307, 323 IPC ଗୋଟେ କେସ୍ ହୋଇଛି। ଆଉ ବର୍ତ୍ତମାନ କେସ୍ଟା ତଦନ୍ତଧୀନ ଅଛି। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘଟଣାକୁ ନେଇ ବୀରମହାରାଜପୁର ଓକିଲ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ଅନାଥ ହୋଇନଥିଲେ ପରିବାର ଛାଡ଼ି ଆଶ୍ରମ ଜୀବନ ବିତାଇ ପାରିବେ ନାହିଁ ଶିଶୁ। ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ହେବାକୁ ଯାଉଛି ଅଧିକାଂଶ ଶିଶୁ ଯତ୍ନ ଗୃହ ବା ଅନାଥ ଆଶ୍ରମ। ପ୍ରଥମ ପର୍ଯ୍ୟାୟରେ 27ଟି ଅନୁଷ୍ଠାନ 500ରୁ ଅଧିକ ଶିଶୁଙ୍କୁ ସେମାନଙ୍କ ପରିବାର ଓ ଜିଲ୍ଲାକୁ ପଠାଇବା କାମ ଆରମ୍ଭ କରିଛି CWC ଓ ଶିଶୁ ସୁରକ୍ଷା କମିଟି।
ଏକାଠି ରହିବା, ଖେଳିବା, ପାଠ ପଢ଼ିବା, ଏ ପିଲାମାନଙ୍କ ପାଇଁ ଆଗକୁ ଆଉ ମିଳିବନି ଏଭଳି ପରିବେଶ। ଯିଏ ଯେଉଁଠୁ ଆସିଥିଲେ ଫେରିଯିବେ ସେଇଠିକୁ। ସରକାରଙ୍କ ନୂଆ ନିୟମ ଅନୁଯାୟୀ ପରିବାର କିମ୍ବା ଆତ୍ମୀୟ ସ୍ୱଜନ ଥିବା କୌଣସି ଶିଶୁଙ୍କୁ ଶିଶୁ ଯତ୍ନ ଗୃହରେ ରଖାଯାଇପାରିବ ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ଥିବା ଅଧିକାଂଶ ଶିଶୁ ଯତ୍ନ ଗୃହ ଏହି ମାନଦଣ୍ଡ ପୂରା କରୁନଥିବାରୁ ଏଭଳି ଅନୁଷ୍ଠାନକୁ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଏହାପରେ ଏଠି ପାଠ ପଢୁଥିବା ଏ କୋମଳମତୀ ଶିଶୁଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ଚିନ୍ତାରେ ଅଭିଭାବକ।
ତାଙ୍କ ଭବିଷ୍ୟତରେ ଗଠନ କରନ୍ତୁ ବୋଲି ଚାହିଁଥିଲୁ, କିନ୍ତୁ ସରକାର ଏବେ ନିୟମ କରୁଛି ଯେ ପିଲାମାନଙ୍କୁ ନେଇଯିବା ପାଇଁ। ଆମେ ଏବେ ସମ୍ବଳ ନାହିଁ, ପିଲାମାନଙ୍କୁ କେମିତି ପାଠ ପଢ଼େଇବୁ, କ'ଣ କରିବୁ, ଆମେ ବି ଚିନ୍ତିତ ଅଛୁ।
ହଠାତ୍ ଗୋଟେ ଆଉ ଗୋଟେ ଜାଗାକୁ ଗଲାବେଳକୁ ସେମାନଙ୍କ ପାଇଁ ସେଇ ସୁବିଧା ବା ସେଇ ପ୍ରକାର ପାଠ ହେବ ନ ହେବ ସେଇଟା ମୋତେ କାହିଁ ଠିକ୍ ଲାଗୁନି।
ପରିବାରଠାରୁ ଦୂରରେ ରହି ଆଶ୍ରମ ଜୀବନ ବିତାଇବା ପରେ ଅନେକ ପିଲା ଆଉ ଘରକୁ ଫେରିବାକୁ ଚାହୁଁନାହାନ୍ତି। ସରକାରଙ୍କ ନିଷ୍ପତ୍ତି ପଛରେ ଏହି ଯୁକ୍ତି ଥିବା କହିଛି CWC। ତେଣୁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 51ଟି ଅନୁଷ୍ଠାନ ମଧ୍ୟରୁ 27ଟି ଅନୁଷ୍ଠାନରେ ଥିବା ପିଲାଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଉଛି। ଆଗକୁ ଅନ୍ୟ ଅନୁଷ୍ଠାନରେ ମଧ୍ୟ ଅନୁରୂପ ପଦକ୍ଷେପ ନିଆଯିବ।
ସେମାନେ ତାଙ୍କର ଘରକୁ ଯାଇକି, ଏବେ ଗାଁ ମାନଙ୍କରେ ସ୍କୁଲ ହେଲାଣି, ଆଦର୍ଶ ସ୍କୁଲ ମଧ୍ୟ ହେଲାଣି, ତେଣୁ ସେମାନେ ଯାଇକି ତାଙ୍କ ବାପା ମାଆଙ୍କ ପାଖରେ ରହିକି ସ୍କୁଲରେ ପାଠ ପଢ଼ିବେ ଏବଂ ସରକାରଙ୍କ ଯୋଜନା ସହିତ ସାମିଲ ହେବେ।
କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ କି ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନକୁ ବା ଶିଶୁ ଯତ୍ନ ଅନୁଷ୍ଠାନକୁ ଚଲେଇବାକୁ ହେଲେ ତାର ଯେଉଁ ପାରାମିଟର ଅଛି ତାକୁ ପୁରା କରିପାରୁନାହାନ୍ତି, ସେଥିପାଇଁ ଗୁଡ଼ାଏ ଅନୁଷ୍ଠାନକୁ ବନ୍ଦ କରିଦିଆଯାଇଛି।
ସରକାରଙ୍କ ନିଷ୍ପତ୍ତି ପରେ ବିଭିନ୍ନ ଶିଶୁ ଯତ୍ନ ଗୃହରେ ତାଲା ତ ଝୁଲିବ, କିନ୍ତୁ ଏହାପରେ ଶିଶୁମାନଙ୍କର ଯତ୍ନ ଯେମିତି ପ୍ରଭାବିତ ନ ହୁଏ ତାକୁ ତଦାରଖ କରିବା ନିହାତି ଜରୁରୀ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଆସନ୍ତା ମେ 30 ତାରିଖ ସୁଦ୍ଧା ନଗଡ଼ା ପର୍ଯ୍ୟନ୍ତ ଚାଲିଥିବା ରାସ୍ତା କାମ ସମ୍ପୂର୍ଣ୍ଣ ହେବ। ଯାଜପୁର ଜିଲ୍ଲା ନଗଡ଼ା ଗସ୍ତରେ ଆସିଥିବା କେନ୍ଦ୍ରାଞ୍ଚଳ RDC ଅଖିଳ ବିହାରୀ ଓତା ଏହା କହିଛନ୍ତି। ଆଜି ସେ ନିଜ ଗାଡ଼ିରେ ନୂଆ କରି ତିଆରି ହୋଇଥିବା ରାସ୍ତାର ତଳ ନଗଡ଼ା ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ RDC ନଗଡ଼ାବାସୀଙ୍କୁ ସେମାନଙ୍କ ଜୀବନଶୈଳୀ ବିଷୟରେ ପଚାରି ବୁଝିଥିଲେ। ନଗଡ଼ାକୁ ରାସ୍ତା କାମ, ପାନୀୟ ଜଳ ପ୍ରକଳ୍ପର ପରିକଳ୍ପନା, ଚାଷ କାମର ସମୀକ୍ଷା ସହ ନଗଡ଼ାବାସୀଙ୍କ ଜୀବନଶୈଳୀ ଓ ଦୈନନ୍ଦିନ ଆବଶ୍ୟକତାରେ କିଭଳି ଭାବେ ସୁଧାର ଆସିପାରିବ ସେ ନେଇ ଆଲୋଚନା କରିଥିଲେ RDC। ତାଙ୍କ ସହ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଓ ଅନ୍ୟ ଅଧିକାରୀ ମଧ୍ୟ ନଗଡ଼ା ଯାଇଥିଲେ। ଏହା ପୂର୍ବରୁ ଆଜି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନଗଡ଼ାରେ ହେଉଥିବା ବିଭିନ୍ନ ଯୋଜନାର ସମୀକ୍ଷା କରିଥିଲେ।
ରାସ୍ତା ନହେଲା ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ହେଇପାରିବନି। ବର୍ତ୍ତମାନ ରାସ୍ତା ରେଡି ହେଇଯାଇଛି, କିନ୍ତୁ ଇଣ୍ଟରନାଲ ରୋଡ ଷ୍ଟିଲ୍ ହେବା ପାଇଁ ବାକି ଅଛି। ଆମେ ଯୁଦ୍ଧକାଳୀନ ଭିତରେ ତାକୁ ଟେକଅପ୍ କରୁଛୁ। କିଛି ନା କିଛି ଲାଇଭଲିହୁଡ ଇନିସିଏଟିଭ ଆମେ କନଭର୍ଜେନ୍ସ ମୋଡରେ କରିବା ପାଇଁ ପ୍ରସ୍ତୁତି ଚଲେଇଛୁ।
ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 3 ମୃତ, ଜଣେ ଗୁରୁତର। ଏହି ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ପୁଡୁଣି ଗାଁରେ। ମୃତକମାନେ ହେଲେ ହରି ବେହେରା, ମୀନା ବେହେରା ଓ ଚନ୍ଦ୍ରଶେଖର ଗୁରୁ। ନୂଆ କରି ତିଆରି ହୋଇଥିବା ପାଇଖାନା ଟାଙ୍କିରେ ସେଣ୍ଟ୍ରି ଖୋଲିବା ପାଇଁ ଏମାନେ ଭିତରକୁ ପଶିବା ସମୟରେ ଏହି ଅଘଟଣ ଘଟିଛି। ଗୁରୁତର ଅସୁସ୍ଥ ଥିବା ପ୍ରସାଦ ବେହେରାଙ୍କୁ ଚିକିତ୍ସା ପାଇଁ ଶ୍ରୀକାକୁଲମ ପଠାଯାଇଛି। ମୃତ 3 ଜଣଙ୍କ ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ହସ୍ପିଟାଲ ନିଆଯାଇଛି।
କିଛି ସମୟ ଛାଡ଼ିବା କଥା ଇଣ୍ଡିଆନ୍ ଅକ୍ସିଜେନ୍ ଯିବା ପାଇଁ ଛାଡ଼ି ନଥିଲେ। ତେଣୁ ହଠାତ୍ ପଶିଗଲା ପରେ ସେଠି ଶ୍ୱାସରୁଦ୍ଧ ହୋଇଯାଇଥିଲେ। ସବସିକ୍ୱେଣ୍ଟଲି 3 ଜଣ ଡେଡ୍ ବଡି ସେ ଭିତରୁ ବାହାର କଲେ। ବାହାର ଦେଖିଲା ପରେ 3 ଜଣ ପ୍ରାୟ ମରିଯାଇଛନ୍ତି। ତେଣୁ ସେମାନେ ଇମିଡ଼ିଏଟଲି ସେମାନେ ମେଡ଼ିକାଲ ଆଣିଥିଲେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପାରଳାଖେମୁଣ୍ଡିକି। ତେଣୁ ତାଙ୍କ ଡକ୍ଟର ଡେଥ୍ ଡିକ୍ଲେୟାର କଲେ। ଏଇଟା ଘଟଣା ପ୍ରାୟ 2:30ରୁ 3 ଭିତରେ ହେଇଥିଲା। ଆଉ ବର୍ତ୍ତମାନ ଏ ଉପରେ ଆମର ଥାନା ରିପୋର୍ଟ ହେଇଛି।
ଦେବଗଡ଼ ଜିଲ୍ଲା ଗୋଳାବନ୍ଧ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। 49 ନମ୍ବର ଜାତୀୟ ରାଜପଥର ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ବୋଲେରୋ ମଧ୍ୟରେ ଧକ୍କା ହେବାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟ ଆହତ 3 ଆହତମାନଙ୍କୁ ପାଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଗୋଳାବନ୍ଧ ଛକ ଦେଇ ଗାଡ଼ି ଚଳାଚଳ ବନ୍ଦ ରହିଛି। ଚଳୁଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ା ଜିଲ୍ଲାରେ ତ ଅସମ୍ଭାଳ ତାତି। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ସହ ଝାରସୁଗୁଡ଼ାରେ ଆଜି ପାରଦ 45 ଡିଗ୍ରୀ ଛୁଇଁଛି। ଏଥିସହ ରାଜ୍ୟର 8ଟି ସହରରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ଝାରସୁଗୁଡ଼ା ତଳକୁ ରହିଛି ବଲାଙ୍ଗୀର, ଏଠି ତାପମାତ୍ରା 44.7 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ହୀରାକୁଦରେ 44.1, ଟିଟଲାଗଡ଼ରେ 44, ସୋନପୁରରେ 43.7, ସମ୍ବଲପୁର 43.6, ଅନୁଗୁଳରେ 43.5 ଓ ଭବାନୀପାଟଣାରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଖରାତାତିରେ ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଉପକୂଳ ଓଡ଼ିଶାରେ ଆଜି ତାପମାତ୍ରା କମ୍ ରହିଛି। ରାଜଧାନୀ ଭୁବନେଶ୍ୱରରେ ଆଜି ତାପମାତ୍ରା 36.5 ଡିଗ୍ରୀ ରେକର୍ଡ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଷ୍ଟ୍ରପତି ନିର୍ବାଚନ କସରତ, ଜେଡିୟୁ ପରେ ମିଳିତ ବିରୋଧୀ ପ୍ରାର୍ଥୀ ସପକ୍ଷରେ ଏନସିପିର ମତ। ଦିଲ୍ଲୀ ଗସ୍ତରେ ନବୀନ, ବିଜେଡି ଆଭିମୁଖ୍ୟ ଉପରେ ନଜର। ଆଇନଜୀବୀଙ୍କ ସମ୍ମିଳନୀରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷଙ୍କୁ ତୀବ୍ର ବିରୋଧ। ଆଡଭୋକେଟ୍ ଆକ୍ଟରେ ଲ କମିଶନଙ୍କ ସଂଶୋଧନ ପ୍ରସ୍ତାବକୁ ଖାରଜ। ମହଙ୍ଗା ହେଲା ନିଶା, ସବୁ ପ୍ରକାର ମଦ ଦର 5ରୁ 15 ଟଙ୍କା ଯାଏଁ ବୃଦ୍ଧି। 3600 କୋଟି ଟଙ୍କାର ରାଜସ୍ୱ ଆଦାୟ ପାଇଁ ସରକାରଙ୍କ ଲକ୍ଷ୍ୟ। ବାରିପଦା ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ 3ଟି ଚିଠା ପ୍ରସ୍ତାବ ଗୃହୀତ। ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା, ନୂଆ ଓଡ଼ିଶା ଗଠନ ପାଇଁ ଆହ୍ୱାନ। ଡାକ୍ତରଙ୍କୁ ଏମସିଆଇର ପୁଣି ଚେତାବନୀ, ପ୍ରେସକ୍ରିପସନରେ ଔଷଧର ଜେନେରିକ୍ ନାଁ ସ୍ପଷ୍ଟ ନ ଲେଖିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରେମ ଓ ପ୍ରତାରଣାର ଭୟଙ୍କର ପରିଣତି। ସୁବର୍ଣ୍ଣପୁରରେ ଯୁବତୀଙ୍କ ତଣ୍ଟି ଚିପି କୂଅରେ ଠେଲିଦେଲା ପ୍ରେମିକ। ଅଭିଯୁକ୍ତକୁ ଧରିବା ପାଇଁ ପୁଲିସର ତନାଘନା। ଏବଂ ଜଳୁଛି ପଶ୍ଚିମ ଓଡ଼ିଶା, 45 ଡିଗ୍ରୀ ତାତିରେ ସିଝିଲା ଝାରସୁଗୁଡ଼ା। 8ଟି ସହରରେ 43 ଡିଗ୍ରୀ ଉପରେ ତାପମାତ୍ରା। ସମସ୍ୟା ସରିଯାଇଛି। ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।